ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଆଜି ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। 16 ମନ୍ତ୍ରୀ ନେଇପାରନ୍ତି ଶପଥ। ପାଣି ପାଇଁ ଓଡ଼ିଶା ଭିତରେ କଳି। ଖରସ୍ରୋତ ନଦୀରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ କରି କେନ୍ଦ୍ରାପଡ଼ାରେ ଆନ୍ଦୋଳନ। ମହାନଦୀରୁ ଉଦ୍ଧାର ହେଲା ପରେ ମୁହଁ ଖୋଲିଲେ ଅମ୍ଳାନଙ୍କ ପତ୍ନୀ। କହିଲେ, ମୁଣ୍ଡ ବୁଲାଇବାରୁ ଖସିଗଲା ଗୋଡ଼। ଭୁଲ ଖବର ପ୍ରସାରଣ ନ କରିବାକୁ କରିଲେ ଅନୁରୋଧ। 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 16 ଜଣଙ୍କର କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1543 ଛୁଇଁଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସୀମାରେ ଆନ୍ଧ୍ରର ଦାଦାଗିରି ମାମଲା। ପଟାଙ୍ଗୀ ବ୍ଲକ ସୁନାବେଡ଼ା ଗାଁ ନିକଟରେ ଜମି ମାପଚୁପ କଲେ ଆନ୍ଧ୍ରର ରାଜସ୍ୱ କର୍ମଚାରୀ। କିଛି ଦିନ ତଳେ ଓଡ଼ିଶାର ଫଳକ ଓପାଡ଼ି ଫୋପାଡ଼ି ଦେବା ପରେ ଦେଖାଦେଇଥିଲା ଏହି ବିବାଦ। ହତ୍ୟା ଅଭିଯୋଗ ପରେ ବଦଳିଲେ ମାଲକାନଗିରି ଜିଲ୍ଲାପାଳ। କୋର୍ଟଙ୍କ ନିର୍ଦ୍ଦେଶ ପରେ ରୁଜୁ ହୋଇଛି ମାମଲା, ତଦନ୍ତ କରୁଛି ପୋଲିସ। ଦିଲ୍ଲୀରେ ସଙ୍ଗୀନ ପରିସ୍ଥିତି। କରୋନା ପ୍ରତି ଘଣ୍ଟାରେ ଯାଉଛି ଚାରୋଟି ଜୀବନ। ଟ୍ରାଫିକ ପୋଲିସର ମହାନତା। ଭୁବନେଶ୍ୱର ଏୟାରପୋର୍ଟ ଛକରେ ଟମାଟୋ ପାଇଁ ଟ୍ରାଫିକ ବନ୍ଦ। ବ୍ୟବସାୟୀଙ୍କ ଟମାଟୋ ଖସି ପଡ଼ିବା ବେଳେ ଗୋଟାଇଲେ ଟ୍ରାଫିକ ପୋଲିସ। କେଦାରନାଥରେ ବରଫ ବର୍ଷା, ବନ୍ଦ ରହିଲା ମନ୍ଦିରର ଦ୍ୱାର। ଧଳା ଚାଦରରେ ଆସ୍ତରଣ ହୋଇ ଘୋଡ଼ାଇ ହୋଇ ରହିଛି ମହାଦେବଙ୍କର ମନ୍ଦିର। ପ୍ରଥମ ତୁଷାରପାତର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ଜାତୀୟ ପ୍ରେସ୍ ଦିବସ। ସତ୍ୟ ଖବର ପହଞ୍ଚାଇବାରେ ଗଣମାଧ୍ୟମର ପ୍ରଚେଷ୍ଟା।